3ଟାରେ ନିଦ ଭାଙ୍ଗିବା କେଉଁ ସଂକେତ ଦିଏ? ରାତିରେ ବାରମ୍ବାର ଥରେ ହେଉ ବା ଦୁଇଥର ନିଦ ଭାଙ୍ଗିବା କିଛି ନୂଆ କଥା ନୁହେଁ। ସାରା ଦିନ ଅକ୍ଳାନ୍ତ ପରିଶ୍ରମ ପରେ ସମସ୍ତେ ଚାହାନ୍ତି ରାତିରେ ଶାନ୍ତିରେ ଶୋଇବା ପାଇଁ। କେବେ କେବେ ଅଧିକ ଅବସାଦ ହେତୁ ମଧ୍ୟ ରାତିରେ ନିଦ ଭାଙ୍ଗିବା ଭଳି ସମସ୍ୟା ଦେଖାଦିଏ। କିନ୍ତୁ ବାରମ୍ବାର ନିଦ ଭାଙ୍ଗିବା ଏକ ବିରାଟ ସମସ୍ୟା ଭଳି ଲାଗେ। ଏହାକୁ ନଜରଅନ୍ଦାଜ କରିବା ଅନୁଚିତ। ଏହାକୁ ନେଇ ଅନେକ ଧାର୍ମିକ କାରଣ ମଧ୍ୟ ରହିଛି। କଣ ରହିଛି ରହସ୍ୟ, ନଜର ପକାନ୍ତୁ। ପ୍ରତ୍ୟେକ ଲୋକ ଗୋଟିଏ ସମୟରେ ନିଦରୁ ଉଠନ୍ତିନି, ଅର୍ଥ ମଧ୍ୟ ଭିନ୍ନ ଭିନ୍ନ। ଏଥିରୁ ମୁକ୍ତି ପାଇବା ପାଇଁ ଜ୍ୟୋତିଷ ଶାସ୍ତ୍ରରେ ଏକାଧିକ ଉପାୟ ବିଷୟରେ କୁହାଯାଇଛି। ରାତି 9ଟାରୁ 11ଟା ମଧ୍ୟରେ ନିଦ ଭାଙ୍ଗିବା। ରାତି 9ଟାରୁ 11ଟା ମଧ୍ୟରେ ନିଦ ଭାଙ୍ଗିବାର ଅର୍ଥ ମାନସିକ ଅବସାଦ। ଏଥିରୁ ମୁକ୍ତି ପାଇବା ପାଇଁ ରାତିରେ ଶୋଇବା ପୂର୍ବରୁ ମୁହଁକୁ ଭଲ ଭାବରେ ଧୋଇବା ଉଚିତ। ଏହା ସହିତ କୌଣସି ଏକ ମନ୍ତ୍ର ଜପ କରନ୍ତୁ। ରାତି 11ଟାରୁ ରାତି 1ଟା, ଏହି ସମୟରେ ନିଦ ଭାଙ୍ଗିବାର ଅର୍ଥ ହେଉଛି ମନ ସ୍ଥିର ନ ରହିବା। ଏଥିପାଇଁ ମନରେ ସକାରାତ୍ମକ ଭାବନା ଆଣନ୍ତୁ। ସକାରାତ୍ମକ ପୁସ୍ତକ ପଢ଼ିବା ଦ୍ୱାରା ମନ ଶାନ୍ତ ରହିଥାଏ। ସୁନ୍ଦର ଭଜନ କିମ୍ବା କୌଣସି ମ୍ୟୁଜିକ୍ ଶୁଣନ୍ତୁ। ରାତି 12ଟାରୁ 2ଟା ମଧ୍ୟରେ ନିଦ ଭାଙ୍ଗିବା, ଏହାର ଅର୍ଥ ହେଉଛି ଅଧିକ କ୍ରୋଧ। ତେଣୁ ନିଜ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ଶୋଇବା ପୂର୍ବରୁ ହାତ ଏବଂ ଗୋଡ଼ ନିହାତି ଭାବରେ ଧୁଅନ୍ତୁ। ପରମାତ୍ମାକୁ ଜପ କରନ୍ତୁ। ଏହା ହେଉଛି ସେହି ସମୟ ଯେତେବେଳେ ଏକାଧିକ ଶକ୍ତି ଆପଣଙ୍କୁ ସାକ୍ଷାତ କରିବାକୁ ଚାହାନ୍ତି। 3ଟାରୁ 5ଟା ମଧ୍ୟରେ ନିଦ ଭାଙ୍ଗିବା, ଏହାର ଅର୍ଥ ହେଉଛି କୌଣସି ଅଜଣା ଶକ୍ତି ଆପଣଙ୍କୁ ଦେଖା କରିବାକୁ ଚାହୁଁଛି। ତେଣୁ ଏହି ସମୟରେ ଭଗବାନଙ୍କ ନାଁ ନିଅନ୍ତୁ।